ମଉସା।
ପକ୍ଷୀ ଆଣିଛୁ?
ହଁ ମଉସା।
କୋଉଠୁ ଆଣିଛୁ ଲୋ ମା?
ମଉସା, ମୁଁ ବନରୁ ଧରିକି ପକ୍ଷୀ ଆଣିଛି।
ତମର କି ଘର କି?
ମଉସା, ଆମର ଜାତିର ଚଢ଼େଇ ଗୋ ମଉସା।
ଓହୋ, ତମେ ଚଢେଇ ଧରୁଛ ନାଇଁ?
ହଁ ମଉସା।
କଣ କଣ ଚଢେଇ ଆଣିଛୁ ଟିକେ କହିଲୁ।
ତାହେଲେ କହୁଛି, ଆପଣ ଶୁଣନ୍ତୁ। ବନରୁ ସାରି ଆଣିଛି ଧରି, ତ୍ରିବେଣୀ ନିକଟେ ଶୂନ୍ୟ ପଞ୍ଜୁରୀ, ନାଦ ଭେଦ ହେ, ନାଦ ଭେଦ ହେ, ନାଦ ଭେଦ ହେ, ଶବ୍ଦ କିପରି ହେ, ନାଦ ଭେଦ। ଶୁଆ ଡାକୁଅଛି ଶ୍ରୀରାମ ହରି, ସୁଜନେ ଶୁଣ ଶୁଆକୁ କିଣ, ଶାରୀଠାରେ ଅଛି ବହୁତ ଗୁଣ, ସରିଗଲେ ହେ, ସରିଗଲେ ହେ, ସରିଗଲେ ହେ, ନ ରହେ ଭେଳା ହେ, ସରିଗଲେ।
ଏ ଝିଅ।
ମଉସା।
କଣ ଖାଲି ଶୁଆ ସାରି ଆଣିଛୁ ନା ଆଉ କଣ ଆଣିଛୁ?
ଆଉ ବିଭିନ୍ନ ପ୍ରକାର ଚଢ଼େଇ ଆଣିଛି ମଉସା।
ଆହୁରି ବିଭିନ୍ନ ପ୍ରକାର ଆଣିଛୁ?
ହଁ ମଉସା।
ଆଚ୍ଛା, କୋଉଠି କଣ ବିକ୍ରି କରିକି ଆସିଛୁ ନା ଏଇଠି?
ସେ ତଳ ସାହିଆଡ଼େ ଯାଇଥିଲି ମଉସା।
ହଁ।
ଆଉ ତ କେହି ପକ୍ଷୀ ଭଲ ପାଉନାହାନ୍ତି।
ନାଇଁ।
ଆଉ ଯାହା ବିକ୍ରି ହେଲା ଆଉ।
ଆଚ୍ଛା, ଆଉ କଣ ପକ୍ଷୀ ଆଣିଛୁ କହିଲୁ।
ତାହେଲେ କହୁଛି, ଆପଣ ଶୁଣନ୍ତୁ ମଉସା।
କହିଲୁ।
ହଂସ ଉଡ଼ି ଯିବ ନ ପାଇ ଜଳ, ଶରୀର ବଚନ ବାର, ରାଜହଂସ ମିଶି ପରମୟୂର, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ହୋଇଲେ ରଥୀ ହେ, ପାଞ୍ଚ ପକ୍ଷୀ।
ଝିଅ।
ମଉସା।
ବଢିଆ ବଢିଆ ପକ୍ଷୀ ଆଣିଛୁ ଯେ, ହେଲେ ଏଠି ତ କିଣିଲା ବାଲା କେହି ନାହାନ୍ତି।
ଆଉ ମଉସା, ଆଜିକାଲି ତ କେହି ପକ୍ଷୀ ରଖିବାକୁ ଭଲ ପାଉନାହାନ୍ତି, ସେଇଥିପାଇଁ ଯେତେକ ବସିଛନ୍ତି କେହି ଆସିନାହାନ୍ତି ନବା ପାଇଁ।
ଏ ତୋ ବେପାର ମାନ୍ଦା ହେଲା ତାହେଲେ।
ହଁ ପରା ମଉସା।
ତୁ ଦେଖ, ଆଗକୁ ଯାଇକି ଆଉ କିଛି ବିକା ବିକି କରେ।
ହଁ ମଉସା, ଯାଉଛି, ଆର ସାହିଆଡ଼େ ଯିବି, ଦେଖିବା କଣ ହଉଛି ଆଉ।
ଯା ଯା ଯା।
ତେବେ ଆସୁଛି ମଉସା।